କଚାକଚ ଭିଡ଼ ଭାଇ, ପୁରା ବବାଲ ହେବ ଡାଇଲଗ। ଫାଇନାଲି ମୁଁ ବର୍ତ୍ତମାନ କୋଦଳା ପହଞ୍ଚିଯାଇଛି ଯାତ୍ରା ଦେଖିବା ପାଇଁ ଗୌରୀ ଗଣନାଟ୍ୟ। ଆଉ ପ୍ରବଳ ଦର୍ଶକଙ୍କର ଭିଡ଼, ଡବଲ ଶୋ ଗୌରୀ ଗଣନାଟ୍ୟର ଆଜି। ହଁ, ଦେଖେଇ ଦେଇଛି ୟାର ଭ୍ୟୁ ଗୁଡ଼ା ଦେଖେଇ, ସାଇଡ୍ ଭ୍ୟୁ ଦେଖେଇ ଦେଇଛି। Hero hero hero. ଏ ଭାଇ, ସୂର୍ଯ୍ୟ ମନ୍ଦିର। ଇଆଡ଼େ ଆସ, ଇଆଡ଼େ ଆସ।
ଆଜି ଡବଲ ଶୋ, ଆଜି ଡବଲ ଶୋ, ଆଜି ଡବଲ ଶୋ, ଆଜି ଡବଲ। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା। ଛାଡ଼ିବା, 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 ହେଇ ଆଇଲା,
ମ୍ୟାଡ଼ାମ, ରାନୀ ଦିଦି, ବହୁତ ବହୁତ ଧନ୍ୟବାଦ।
ରାଣୀ ପଣ୍ଡା, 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 ରାଣୀ ପଣ୍ଡା। ଆଜି ଡବଲ ଶୋ, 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 ଆଜି ଡବଲ ଶୋ। ହେଇ ଆଇଲା, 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 ହେଇ ଆଇଲା। ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା କୁ ରାଣୀ ପଣ୍ଡା ଖଣ୍ଡ ଗିରି ମନା, ଖଣ୍ଡ ଗିରି ମନା, ଖଣ୍ଡ ଗିରି ମନା, ଖଣ୍ଡ ଗିରି ମନା, ଖଣ୍ଡ ଗିରି ମନା। ଆଜି ଡବଲ ଶୋ, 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 ଆଜି ଡବଲ ଶୋ। ଆଜି ରେକର୍ଡ ଭାଙ୍ଗି, ରେକର୍ଡ ଭାଙ୍ଗି, ରେକର୍ଡ ଭାଙ୍ଗି, ରେକର୍ଡ ଭାଙ୍ଗି, ରେକର୍ଡ ଭାଙ୍ଗି, ରେକର୍ଡ ଭାଙ୍ଗି। ଆଜି ଡବଲ ଶୋ, ଆଜି ଡବଲ ଶୋ। ରାଣୀ ପଣ୍ଡା କୁ ରାଣୀ ପଣ୍ଡା ଖଣ୍ଡ ଗିରି ମନା, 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 ଖଣ୍ଡ ଗିରି ମନା। ଆଜି ଡବଲ ଶୋ, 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 ଆଜି ଡବଲ ଶୋ। ରାଣୀ ପଣ୍ଡା କୁ ଖଣ୍ଡ ଗିରି ମନା। ଆଜି ଡବଲ ଶୋ, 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 ଆଜି ଡବଲ। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ରାଣୀ ପଣ୍ଡା, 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 ରାଣୀ ପଣ୍ଡା। ଆସିଗଲା, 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 ଆସିଗଲା।
ବର୍ତ୍ତମାନ ସାର୍ କାକା ସବୁ ପହଞ୍ଚିଗଲା ଆମେ ଦେଖିବା ପାଇଁ ଯାତ୍ରା। ଇଏ ହେଉଛି ଗେଟ୍, ଦେଖିଦେବା ଆଉ ତା ଗେଟ୍ ଦେଖିଦେବା ଟିକେ।
ୟୁଟ୍ୟୁବ ନା କୋଉ ଚ୍ୟାନେଲ?
ୟୁଟ୍ୟୁବ। ଏ କାଉଣ୍ଟରରେ ଦ୍ୱିତୀୟ ଶୋ ପାଇଁ ଚାଲିଛି ଟିକଟ କାଟା। ଆଉ ଇଏ ହେଉଛି ପ୍ରଥମ ଶୋ। ପ୍ରଥମ ଶୋ ପୁରା ହାଉସଫୁଲ୍ ହେଇଗଲା ବୋଧେ। ପ୍ରଥମ ଶୋ ଜୋରଦାର ଭିଡ଼ ଅଛି। ଲାଷ୍ଟ ନାଇଟ୍ ଗୌରୀର।
ହ୍ୟାଲୋ, ବିଶେଷ ଘୋଷଣା, ଯେଉଁ ଦର୍ଶକ ଭାଇମାନେ ଯାତ୍ରା ଦେଖିବା ପାଇଁ ଟିକଟ କରୁଛନ୍ତି, ଦୟାକରି ଖଣ୍ଡେ ଖଣ୍ଡେ ଟିକଟ କରି ଲାଇନରେ ଆସନ୍ତୁ। ଯେଉଁ ଦର୍ଶକ ଭାଇମାନେ
ବର୍ତ୍ତମାନ ଚାହା ପିଇବା ପାଇଁ ଏଇଠି ଅଛୁ, ଚାହା ପିଇ ଯାଉଛୁ ଆଉ ଟିକେ ଦେଖେଇଦେବା ଆଉ। ଆଜି ପୁରା ବବାଲ ହବ ଯାତ୍ରା ସାର୍, ଆଜି ପୁରା ବବାଲ ଆମେ ଖଣ୍ଡ କଣ ରାଣୀ ପଣ୍ଡା ଖଣ୍ଡ ଗିରି ମନା ପୁରା ଦେଖିବା ଆଜି, ବହୁତ ବବାଲ କରିବା ଆଜି ସାର୍ଙ୍କ ସହିତ ଆଜି ଆମେ।
ହବ।
ନାଇଁ କି? ଆଉ ବହୁତ ଦିନ ପରେ ପୁରା ଫୁଲ୍ ଫ୍ୟାମିଲି ପ୍ୟାକେଜ ନାଇଁ ସାର୍, ଫ୍ୟାମିଲି ପ୍ୟାକେଜ ଆଜି ଆମେ ଆସିଛେ ଯାତ୍ରା ଦେଖିବା ପାଇଁ ପୁରା ମଜାଦାର ପୁରା।
ବୁଝେଇବୁ, କେତେ ଜଣଙ୍କର ମୁହଁକୁ ତୁ ବନ୍ଦ କରିପାରିବୁ? ବନ୍ଦ କରିପାରିବୁ 4.5 କୋଟି ଲୋକଙ୍କର ମୁହଁକୁ, ଯୋଉମାନେ କହୁଛନ୍ତି ରାଣୀ ପଣ୍ଡା ଗୋଟେ ଶସ୍ତା ନାଚ ବାଜି?
4.5 କୋଟି ଲୋକଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ ନା, ମୋର ସମ୍ପର୍କ ରାଣୀ ସହିତ।
ରାଣୀ ସହିତ ନୁହଁ ତ ଗୋଟେ ବେଶ୍ୟା ସହିତ।
କଣ କହିଲେ ଆପଣ? ନାଇଁ, କଣ କହିଲେ ମତେ? ମୁଁ ବେଶ୍ୟା? ହୁଁ, ନାଇଁ, ମୁଁ ବେଶ୍ୟା ନାଇଁ। ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ରାଜରାସ୍ତାର ଷ୍ଟ୍ରିଟ୍ ଲାଇଟ୍ ତଳେ ଠିଆ ହେଇ କୋଉ ଟୋକା ସାଙ୍ଗରେ ଚୁପ୍ ଚୁପ୍ ହେଇ ଗପିବା? ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ହୋଟେଲରୁ ବାହାରି ମୁହଁରେ କପଡ଼ା ବାନ୍ଧି ଅଟୋରେ ବସି ଚାଲିଯିବା? ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ମେଡିସିନ ଷ୍ଟୋର କଣ୍ଡମ ପ୍ୟାକେଟ କିଣି ତା ପର୍ସରେ ପୁରେଇବା? ଦେଖିଥିଲେ ଆପଣ?
ରାଣୀ, you!
ମାଇଲଟି? ହୁଁ? ନାଇଁ, ମାଇଲଟି ମତେ କଣ କହୁଥିଲ ଏଇଲେ? ମୋ ରାଣୀ, ତମେ ଯଦି କହିବ ମୁଁ ତମ ପାଇଁ 4.5 କୋଟି ଜନତାଙ୍କ ସାଙ୍ଗରେ ଲଢ଼ିବି। ଆରେ ତମେ ତ ତମ ନନାଙ୍କ ସାମ୍ନା କରିପାରୁନ, ତମ ପରିବାର ଲୋକଙ୍କୁ ସାମ୍ନା କରିପାରୁନ, ତମେ 4.5 କୋଟି ଜନତାଙ୍କ ସାଙ୍ଗରେ କଣ ଲଢ଼ିବ?
ଶୁଣିପାରିଲୁ କଣ ସେ କହିଲା? ଏମିତି ଗୋଟେ ଝିଅକୁ ଜୀବନ ସାଥୀ କରିବ, ଏ କଥା ତୁ ଭାବୁଛୁ କେମିତି?
ନନା, ରାଣୀର ମାନସିକ ଅବସ୍ଥା ଭଲ ନାହିଁ। ସେ କାହାକୁ କଣ କହୁଛି ନିଜେ ଜାଣିପାରୁନି, କିନ୍ତୁ ସେ ବହୁତ ଭଲ ଝିଅ ନନା।
ତୁ କିନ୍ତୁ ମୋର ଭଲ ପୁଅ ନୁହଁ। ମୋ ବଂଶର ଉତ୍ତରାଧିକାରୀ ହବା ପାଇଁ ତୋର ସମ୍ପୂର୍ଣ୍ଣ ଅଯୋଗ୍ୟ।
ନନା, ମୋ କଥା ଟିକେ ଶୁଣ।
କଥା ଶୁଣି ରଖ। ତୋତେ ୟା ସହିତ ଦେଖିବା ତ ଦୂରର କଥା, ୟା ନାଁଟା ଯେମିତି ତୋ ପାଟିରୁ ମୁଁ ନ ଶୁଣେ। ଯଦି ଏ କଥାର ପୁନରାବୃତ୍ତି ହୁଏ, ଏ କଥା ମୋ କାନରେ ପଡେ, ତାହେଲେ ସେଦିନ ମୁଁ ତୋତେ ତେଜ୍ୟ ପୁତ୍ର କରିଦେବି। ତୁ ବଞ୍ଚି ଥାଉ ଥାଉ ମୁଁ ତୋତେ ସୁଧି ହେଇଯିବି, ସୁଧି।
ସେସବୁ କରିବା କିଛି ବି ଦରକାର ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କ ପୁଅର ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି। ଆରେ ଏମିତି ଆପଣଙ୍କ ପୁଅକୁ ମୁଁ ଭଲ ପାଇନଥିଲି ମ, ଆପଣଙ୍କ ପୁଅ ମତେ ଭଲ ପାଇଥିଲା। ଆପଣଙ୍କ ପୁଅ ବାହାଘରର ପ୍ରତିଶ୍ରୁତି ମତେ ଦେଇଥିଲା। ଏମିତିରେ ବି ଏବେ କେତେ ରାଣୀ ବାହାରିଲେଣି, ଦରକାର ନାହିଁ ଏସବୁ କରିବା। ବରଂ ମୁଁ ଆପଣଙ୍କ ପୁଅର ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି।
ଦେଖ ରାଣୀ, ତମେ
ଥାଉ, ମତେ ଆଉ ବୁଝିବା ଦରକାର ନାହିଁ। ଯାତ୍ରା ପାର୍ଟି ମାଲିକ କଥାରେ ରାଜି ହେଲିନି ବୋଲି ମତେ ଖଣ୍ଡ ଗିରି ମନା ହେଇଗଲା। ମୋ ବୋଉ ମତେ ଘରୁ ବାହାର କରିଦେଲା। ମୋ ମା ପେଟର ଭାଇଟା ବି ମତେ ବୁଝିପାରିଲାନି। ତମେ କଣ ମତେ ବୁଝିବ? ତମେ ଜାଣିଛ, ଗୋଟେ ଝିଅର ଚରିତ୍ରକୁ ଆକ୍ଷେପ କରି କହିଲେ ତାକୁ କେତେ ବାଧେ, କେତେ କଷ୍ଟ ହୁଏ, ସେସବୁ ତମେ କିଛି ବି ବୁଝିପାରିବନି। ସବୁଠାରୁ ଭଲ ହବ ତମେ ତମ ନନାଙ୍କ କଥାରେ ରାଜି ହେଇଯା, ତାଙ୍କ ପାଖରେ ଖୁସିରେ ରୁହ।
ଦେଖ ରାଣୀ, ତମ ବିନା ମୁଁ ବଞ୍ଚି ପାରିବିନି।
ଆରେ ସେମିତି ହେଲେ ତମ ନନା ତମକୁ ତେଜପୁତ୍ର କରିଦେବେ।
କରିଦିଅନ୍ତୁ, କିନ୍ତୁ ତମ ବିନା ମୁଁ ବଞ୍ଚି ପାରିବିନି।
ତମ ନନା ତମକୁ ଶୁଦ୍ଧି ହେଇଯିବେ।
ହେଇଯାଆନ୍ତୁ, କିନ୍ତୁ ତମ ବିନା ମୁଁ ମରିଯିବି।
ମୁଁ କିନ୍ତୁ ଆଉ ବାରବାର ମରିପାରିବିନି।
ରାଣୀ!
ଆଜିଠାରୁ ରାଣୀ ପଣ୍ଡା ତମ ପାଇଁ ମରିଗଲା।
ସବୁ ରଙ୍ଗ ଲାଗିଥିଲା ରେ ଦେହରେ ମୋର, ପ୍ରେମ ରଙ୍ଗ ଲାଗିଥିଲା ଛୁଆରେ ତୋର।
ସବୁ ରଙ୍ଗ ଲାଗିଥିଲା ଦେହରେ ମୋର, ତୋ ଛୁଆରେ ଲାଗିଗଲା ପ୍ରେମ ନଜର।
ଏ ମୋ ନୂଆ ଫଲୋଅର୍ସ, କୁନି ଫଲୋଅର୍ସ, ନୂଆ ଫେସବୁକ୍ ଫଲୋଅର୍ସ ହେଇଗଲା ଆଜି ଯାତ୍ରାରେ। ଆଉ ଯାଅ, ପଳେଇବା ସାର୍।
ମାନେ ତମେ ପଳା, ଯେତେ ଶୀଘ୍ର ପଳା, ନହେଲେ ମୁଁ ତମକୁ ଥାନାରେ ଦେବି।
ଆଉ ସାର୍
ଭାଇ, ତମେ ନିଜକୁ ସିନେମା ପ୍ରଡ୍ୟୁସର କହୁଛ?
ତମେ କଣ ଜାଣିନ ଅଲା ପଣ୍ଡା ସିନେମା ପ୍ରଡ୍ୟୁସର?
କେତେଟା ସିନେମା ହେଲା?
ସରିଗଲା।
ହଁ ଆଜ୍ଞା।
ଆଉ ବାହାରକୁ ଯିବା, ସରିଗଲା।
ଏଇମାନେ ବିଚାରୀ ବ୍ରାହ୍ମଣ ଛୋଟ ଜୀବନଟାକୁ ବର୍ବାଦ କରିଦେଇଛନ୍ତି।
ନାଟକ ସରିଲା।
ଅଭିନେତ୍ରୀ ଏବଂ ସ୍ୱର୍ଗତ ରାଣୀ ପଣ୍ଡାକୁ
ଏଇମାନେ ଚକ୍ରାନ୍ତ କରି ବେଶ୍ୟା ସଜେଇ ଦେଇଛନ୍ତି।
ଏମାନେ ତ ମତେ କହୁଥିଲେ ଟଙ୍କା ପାଇଁ ରାଣୀ ପଣ୍ଡା ଦେହ ବେପାର କରୁଛି।
ମିଛ ଆଜ୍ଞା, ଏ ସବୁ ହଉଛି ଏଇମାନଙ୍କ ଚକ୍ରାନ୍ତ।
ଆଚ୍ଛା, ସୋସିଆଲ ମିଡିଆରେ ରାଣୀ ପଣ୍ଡା ଯୋଉ ଭାଷା ଅଭାଷା କହୁଛି, ସେଟା କୋଉ ପ୍ରକାର ଚକ୍ରାନ୍ତ?
ଫ୍ରଷ୍ଟ୍ରେସନ। ଜଣେ ଅତ୍ୟାଚାରିତ, ପୀଡ଼ିତ, ସବୁ କିଛି ହରେଇ ସାରିଥିବା ଝିଅର ଏଇଟା ହଉଛି ଫ୍ରଷ୍ଟ୍ରେସନ, ପାଗଳାମି। ଆପଣ କୁହନ୍ତୁ ଯେ ଜଣେ
ତ ନାଟକ ସରିଗଲା।
ବିଶେଷ ଘୋଷଣା।
ସରିଗଲା ପରେ ବର୍ତ୍ତମାନ ଘରକୁ ଯାତ୍ରା ହେଉଛି।
ଯେଉଁ ଦର୍ଶକ
ଭଲେଣ୍ଟିୟର ଭାଇମାନଙ୍କୁ ଜଣାଇ ଦିଆଯାଉଛି, ହଲ୍ ଭିତରେ ଚେୟାର ଗୁଡ଼ିକୁ ସଜାଡ଼ି ନିଅନ୍ତୁ। ପ୍ରଥମ ଶୋର ଦର୍ଶକ ବନ୍ଧୁମାନେ ଦୟାକରି ବାହାରକୁ ଯାଆନ୍ତୁ। ପ୍ରଥମ ଶୋରେ ଦର୍ଶକ ବନ୍ଧୁମାନେ ଦୟାକରି ବାହାରକୁ ଯାଆନ୍ତୁ। ଯାତ୍ରା କମିଟିର ଭଲେଣ୍ଟିୟର ଭାଇମାନଙ୍କୁ ଜଣାଇ ଦିଆଯାଉଛି, ହଲ୍ ଭିତରେ ଚେୟାର
ଜାମ୍ ହେଇଛି, ଏଇଟା ବେଶୀ ଭିଡ଼ ହେଇଛି।
ହଲ୍ ଭିତରେ ଚେୟାର ଗୁଡ଼ିକୁ ସଠିକ ଭାବରେ ସଜାଡ଼ି ନିଅନ୍ତୁ।
ଗାଡ଼ି କାଢ଼ି ଦେ, ଗାଡ଼ି କାଢ଼ ଯାଅ।
ମୋଟରସାଇକେଲ ରଖିଛନ୍ତି, ଦୟାକରି ବାହାରକୁ ବାହାର କରିଦିଅନ୍ତୁ।
ସେକେଣ୍ଡ ଶୋରେ କେମିତି ଭିଡ଼ ଅଛି।
ଦୟାକରି ବାହାରକୁ ବାହାର କରିଦିଅନ୍ତୁ। ପ୍ରଥମ ଶୋରେ ଦୟାକରି ବାହାରକୁ ଯାଆନ୍ତୁ।
କଚାକଚ ଭିଡ଼ ଭାଇ, ପୁରା ବବାଲ ହବ। ଡାଇଲଗ ପୁରା ଡାଇଲଗ ଯାଉ ଯାଉ। ରାଣୀ ପଣ୍ଡା, ରାଣୀ ପଣ୍ଡା ଭିତରେ ବି ଭିଡ଼। ଭାଇ, ଭିଡ଼ ଦେଖିପାରୁଥିବେ କେବେ ସେକେଣ୍ଡ ଶୋରେ ପ୍ରବଳ ଭିଡ଼ ଅଛି। ରାଣୀ ପଣ୍ଡାର ଠିଆ ଦେଖିପାରୁଥିବେ, ପୁରା ପ୍ରବଳ ଭିଡ଼ ଅଛି, ଦର୍ଶକ ପ୍ରବଳ ଭିଡ଼ ଅଛି। ସାର୍ଙ୍କ ସହିତ ପୁରା ସାର୍ଙ୍କ ସହିତ ଭଲ ଯାତ୍ରା ତାହେଲେ ଭଲ ଲାଗିଲା ତ? ବଢ଼ିଆ ଲାଗିଲା। ପୁରା ଡାଇଲଗ ଡେଲିଭରି ବହୁତ ମସ୍ତ ଲାଗିଲା ଭାଇ। ହଁ, ବହୁତ ବହୁତ ପୁରା। ଆଉଥରେ କେବେ ଆସିବା ନୁହେଁ କି? ଆଉ ସାର୍ ବି ପଳେଇବେ ଆଉ ବ୍ୟସ୍ତ ରହିଲେ ଆମେ ବି ବାରିପଦା ଯିବା। ଏଇ ସାଇଡ଼୍ କୁହନ୍ତୁ ଗାଡ଼ି। ବର୍ତ୍ତମାନ ଘରକୁ ଫେରି ଯାଉଛି, ବାରିପଦା ଫେରି ଯାଉଛି। ଆଉ ଦେଖ, ଗାଡ଼ି ଆଡ଼େ ପକେଇ ସାରିଲେଣି। ବାଇ ବାଇ ସାର୍ କରିଦିଅନ୍ତୁ, ବାଇ କରିଦିଅନ୍ତୁ ସାର୍। ସାର୍ ଟିକେ ବାଇ କରିଦିଅନ୍ତୁ, ବାଇ କରିଦିଅନ୍ତୁ, ବାଇ କରିଦିଅନ୍ତୁ, ବାଇ କରିଦିଅନ୍ତୁ। ପଳଉଛି ଆଉ। ଜୟ ଜଗନ୍ନାଥ। ଆଜି ପାଇଁ ଏଇ ବ୍ଲଗ୍ରେ ଅଛି।